ତାହେଲେ ତମେ ଗାଈର ଅଭିନୟ କରିଦଉଛ।
ଗାଈ ଲାଗିଯିବ ବଡ଼ ଆଗ ଗଡ଼।
ଆଉ କେତେ ଦିନ ରହିବ? ଆଉ 3-4 ଦିନ ହେଲେ ଶେଷ। ରୋଲ ଖାଇକି ଆସିଲ? ତମର ଆ ଭିତରେ ଭଲ ଲାଗିଲାନି କିଛି ଆଇଟମ୍? ସାଙ୍ଗମାନେ, ଏଠି ଚାଲିଛି ଆମର କଙ୍କଡ଼ା ଆଳୁ ଝୋଳ। ବେବି ଆମର ପୁରା ଜହ କରି କଷିଲାଣି। ଠୁଙ୍କା ପୁରୀ ଭାଇନା ଆମର ଘାଇଁ ଘାଇଁ ଘାଣ୍ଟି ଦଉଛନ୍ତି। ଆଉ କୋଉଟା ଭଲ ଲାଗୁଛି ବେଶୀ, ସିଙ୍ଗଡ଼ା ନା ଚପ ନା ବରା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ତ ଏବେଠୁ ଆମେ ଜଷ୍ଟ ବାହାରୁଛୁ, ଟିକେ ଯିବୁ ବୋଲି ଟିକେ ବେବିଙ୍କ ଘରକୁ, ମାନେ ଆୟୁଷ ପାଇଁକି ସ୍ପେଶାଲ ନିମନ୍ତ୍ରଣ ଆଜି। କାହିଁକିନା ଆୟୁଷ ମାମୁଁ ଘର ଗାଁରେ ଟିକେ ଯାତ୍ରା ପଡ଼ିଛି ମୀନା ବଜାର। ଆୟୁଷର ଆଈ ନିମନ୍ତ୍ରଣ କରିଛନ୍ତି ଆୟୁଷକୁ ଯିବା ପାଇଁ, ସ୍ପେଶାଲ ଆୟୁଷ ପାଇଁକି। ଆୟୁଷର ନା ଆମର ଗାଁ ନା କ'ଣ ବେବି? ଆଉ ବାକି ବେବି ଏଠି ବାହାରିକି ରେଡ଼ି। ଆଉ ବାକି ନଟିଆ ଭାଇ ଏବେ ଜଷ୍ଟ ଆସିକି ପହଞ୍ଚିଥିଲା, କାହିଁକିନା ସେଠି ଆମର ସୁଜା କାକାଙ୍କ ଘର, ତାଙ୍କ ଗାଡ଼ି ପଛ ଗୋଟେ ବାଉଁଶ ବାନ୍ଧିବା ପାଇଁ ପଡ଼ିବ, କାହିଁକିନା ଗାଈ ଷଣ୍ଢ ଏବେ ଲୋକମାନେ ସବୁ ଛାଡ଼ି ଦେଉଛନ୍ତି ରୋଡ଼ ଉପରେ, ଭାଇମାନେ ପଶିକି ଗାଡ଼ି ଫାଡ଼ି ପୁରା ଦାଗ କରିଦେଉଛନ୍ତି। ତେଣୁକରି ନଟିଆ ଭାଇ ଆମର ଜଷ୍ଟ ଏବେ ଆସି ପହଞ୍ଚିଛି।
ଷଣ୍ଢ ତ ମାଳ ତାଙ୍କ ସବୁ।
ନା, ତମେ ଆସିକି କୋଉଥିପାଇଁ ପହଞ୍ଚିଲ?
ଏ ବାଉଁଶ ବାନ୍ଧିବା ଷଣ୍ଢ କଣ ପଶି ଯାଉଛି।
ହଁ, ଆଉ ବାକି ଏଇଭଳିଆ କିଛି କଥା। ନଟିଆ ଭାଇ ହେରିଆ ତାଙ୍କର କ'ଣ କାମ ଅଛି, କାମ ଧନ୍ଦା ସାରିକି ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବେ। ପହଞ୍ଚିଲେ ଆମେ ମୀନା ବଜାର ବୁଲିବୁ, ବୁଲିବାଲିକି ଆସିବୁ। ଆଉ ତାପରେ ଏବେଠୁ ଭିଡ଼ିଓ ଆରମ୍ଭ ହେଲା, ଯାହା ଯେମିତି ହଉ ଆପଣ ଦେଖନ୍ତୁ। ସନ୍ଧ୍ୟାବେଳେ ତମେ ଯିବଟି?
ହଁ।
ନା କହିଦେଲ ଠକିକି ରହିଯିବ?
ନା, ଯିବୁ କହିଛ ମାନେ ଯିବୁ।
ନା, ଠକ ପ୍ରକୃତି ତମର ଟିକେ ଟିକେ ଅଛି ନା।
ନାଇଁ, ସେ 4ଟା ବାଜିଗଲା ପରେ ସବୁ କ୍ଲିୟର ହେଇଯିବ ଯାଇ ତମେ।
ଓହୋ, ପ୍ରସାଦଟା ପଡ଼ିଗଲା ପରେ ରେଡ଼ି।
ପହଞ୍ଚିବା ଦରକାର।
ଏବେ ଶୁଣିଲ? ହଁ।
ଖାଲି ମଥୁରା କେକ୍ ଆଉ ଲଙ୍କା ଚପ।
ନା, ଆଜି ଆୟୁଷକୁ ତ ଆଇ ନିମନ୍ତ୍ରଣ କଲେ ସ୍ପେଶାଲ ନାତିକି, ଆଉ ଜୋଇଁଙ୍କ ପାଇଁ କ'ଣ ହେଇଛି ଟି ସ୍ପେଶାଲ?
ମୁଁ କେମିତି କଣ ମାଛ ଭଜା ଖାଇବ ଆଉ କଣ ନା ତ।
ମାଛ ଛଡ଼ା ଚଳୁନି।
ମଟନ ତ ଖାଇବ ନା କଣ ଖାଇବ?
ସତ କଥା।
ଶାଶୁମା ନିମନ୍ତ୍ରଣ କରିଛନ୍ତି ଆଉ ତମେ ପୁଣି ସେତେବେଳେ।
ଆଉ ମଟନ୍ ବା ମୁଁ ଖାଉନି, ଡକ୍ଟର ମନା କରିଛନ୍ତି। ଆଉ କ'ଣ କହିପାରିବି?
ନା, ଆଉ କିଛି
କାହିଁକିନା ଏବେ ଦେହଟା ଖରାପ ହେଲା ନା, ଡକ୍ଟର 6 ମାସ ପାଇଁ ମଟନ୍ ବନ୍ଦ।
ଆଉ ଆଇଙ୍କି କହିଦବ ପାନ ରଖିଦେବେ ହେଲା।
କ'ଣ ସୁନୀଲ କାକା କହୁଛନ୍ତି ତମକୁ? ତମକୁ କ'ଣ କହିଲେ ସୁନୀଲ କାକା?
କଣ କହିଲି?
ଆଇଁକି କହିବ ପାନ ରଖିଥିବେ। ଆଁ, ଟିକି ପୁଅଙ୍କର ସକାଳୁ ଭେଟ। ଟିକି ପୁଅ, ତମର ନଟେଇର 4ଟା 5ଟା ବେଳେ ଯାଇ ପହଞ୍ଚିବ ହେଲା। ମୀନା ବଜାର ଟିକେ ବୁଲି ଆସିବା। ହଁ, ବାବୁଙ୍କର ଫୋନ୍ ବାଜିଲାଣି ଆଉ ସକାଳୁ ସକାଳୁ। ଆଉ ନଟିଆ ଭାଇ ରେଡ଼ି ତ?
ମାମା କରିଛନ୍ତି, ଦେଖିଦେବେ।
ନା, ରେଡ଼ି ତ?
ରେଡ଼ି, ସବୁ ରେଡ଼ି।
ଆଉ ବାଉଁଶଟା ଆମର ଏଇଠି ବନ୍ଧା ହବା। କ'ଣ କହିଲ? ଶୁଣ, ସେ ଯେଉଁ ସୁଜାକାଙ୍କର ସେ ଆର ଗାଡ଼ିଟା ରହୁଛି, ଏଇ ଯେଉଁ ଛୋଟ ଗାଡ଼ିଟା ଏଇଠି ରହୁନି କି? ଏଇଠି ରହିଗଲା ପରେ ଗାଈ ତା ଭିତରୁ ପଶି ଯାଉଛନ୍ତି ଏମିତି, ସେ ଗାଡ଼ି ସାଇଡ଼୍ ଫାଇଡ଼୍ ଡୋର ସବୁ ସ୍କ୍ରାଚ୍ କରିଦେଉଛନ୍ତି।
ଆଉ ଏଇ ପଦାରେ ଏମିତି ବନ୍ଧା।
ହଁ, ସେଇଠି ଗୋଟେ ଏଇ ଗେଟ୍ରୁ ସେ କାନ୍ଥ ଯାଏଁ, ଦୁଇଟା କାନ୍ଥ ଯାଏଁ ଗୋଟେ ଏଇ ଯେଉଁ ବାଉଁଶଟା କାଟିଛ, ଏ ବାଉଁଶଟା ପକେଇଦେବ, ସେ ଆଉ ତା ଭିତରକୁ ପଶି ପାରିବେନି। ଆଉ ସେ ଗାଡ଼ି କାଟିଲା ବେଳେ ବାଉଁଶଟା କାଢ଼ିକି ପଶିବେ।
ଗାଡ଼ି ପଶିଲା।
ଗାଡ଼ି ପଛେଇ ଦେଲେ ପୁଣି ବାଉଁଶ ଦେଇଦେବେ ଆଉ।
ସୂତା ଦିଟା ଆଣ।
ହଁ, ସୂତା ଦୁଇଟା ଆଣ। ଆଣିନ ଘରୁ ନା ମୁଁ ଦେବି?
କାଇଁ, ସୂତା ତ ନାହିଁ ଆଉ।
ସୂତା ଆମର ଯେଉଁ କନା ଧଡ଼ି ଥିଲା।
କନା ଧଡ଼ି ଗାଡ଼ି।
ହଁ, ଦେଖ ହେଠି ଗାଈମାନେ ପଳେଇ ଆସିଲେଣି। ହେଠି ଅନ୍ଧାର ଦେଖାଯାଉନାହାନ୍ତି, ଅନ୍ଧାର କହୁଛି ଗଛ ସାଇରେ। ମୁଁ କାହିଁ ବସେଇବି, ସେ ମନକୁ ବସୁଛି। ହେଇଗଲା ତ? ଆଉ ସେ ଅଖା ଉପରେ ଥୋଇଦେଲେ ହବ। ଆଉ ତା ଦେହରେ ଓହଳେଇବ କାହିଁକି? ଆଉ ଟିକେ ହାଇଟି, ଆଉ ଟିକେ ହାଇଟି ସେପଟଟା। ହଁ, ହେଲା ସେ ଜାଗା। ହଁ, ନା, ଏତିକି ହାଇଟି, ଏତିକି ହାଇଟି। ଆଉ ଅଧିକ ହାଇଟି ଗଲେ ତା ତଳେ ଗଳିକି ପଳେଇବେ ଗାଈ। ହଁ, ସେ ରହିଲା ଆଉ।
ଗାଈ
ତାହେଲେ ତମେ ଗାଈର ଅଭିନୟ କରିଦଉଛ।
ଗାଈ ଲାଗିଯିବ ବଡ଼ ଆଗ ଗଡ଼ ଆଉ କୋଉଠି।
ବେବି ରେଡ଼ି? ଯିବା? ଆୟୁଷ ଯିବା? ଏ ସାଙ୍ଗମାନଙ୍କୁ ଟିକେ ବାଇ ବାଇ କରିଦିଅ, ଟିକେ ବାଇ ବାଇ କରିଦଉନ।
କରିଦିଅ, କରିଦିଅ।
ଟିକେ ବାଇ ବାଇ କରୁନ।
ସୁନିଲ, ଗୋଟେ କଣ ବାକାଡ଼ି?
ଆଉ ତାଙ୍କର ମୁଡ୍ ନାହିଁ। କ'ଣ ହେଲା?
କେନେ ଗୋଟେ ଅଛି, ସୁନିଲ ଲାଇନ୍ ନେବେ।
ସୁନିଲଙ୍କ ପାଇଁ କେନ୍। ତମ କାମ କଲେ ତମେ ତାଙ୍କୁ ଯାହା ଦବ ଆଉ।
ଯାହା ଦେବେ ଆଉ।
କୋଉ କମ୍ପାନୀ ନବ?
ଏ ରୟାଲ ହେଇଗଲେ ହେଇଯିବ ଆଉ କଣ।
ମାନେ ବାବୁ ତାହେଲେ ଏତେ ଉପରେ। କୁଆଡ଼େ ଯିବ?
ନାଇଁ।
ଏଇଟା ତ ଗାଈମାନଙ୍କ ପାଇଁ ବନ୍ଧା ହେଲା, ମଣିଷ ବି ପଶି ପାରିବେନି ଆ ଭିତରକୁ। ଆଉ କେତେ ମିଳିଲା ଦକ୍ଷିଣା? 50 ଟଙ୍କା।
50 ଟଙ୍କା।
ସୁଜାଗା 2000 ନା, 2024ରେ ଆଉ ଏତେ ଲୋଭ ଆଉ ଯୁଗ ଅଛି?
ଲୋଭର ଅନ୍ତ ନାହିଁ, ବ୍ରାହ୍ମଣ ଲୋକ ମୁଁ।
50 ଟଙ୍କା ଆଡ଼େ କ'ଣ ଚଳୁଛି? ମିନିମମ୍ ଟଙ୍କା 500 ଗାନ୍ଧୀ ଖଣ୍ଡ ଗୋଟେ ଦେବା କଥା।
ନାଇଁ, ଦେଇଛନ୍ତି।
କାହିଁକିନା ଦେଖ, ଏଡ଼େ ବଡ଼ ଢୋଲ ପକେଇଛ, କ୍ରିଷ୍ଟାଲ ମାଳି ପକେଇଛ, ଆଉ ଟଙ୍କା 500।
ପୂର୍ଣ୍ଣ ରାଶିରେ ଚାଲିଛି କାମ, ଇଏ ପୁଣି ସେଠି।
ନା, ନଟିଆ ଇଏ କ'ଣ କରିବ କହିଲ ହେଇଠି?
50।
ନା, ଯେତେବେଳେ ଭାଙ୍ଗିବ ପୁଣି 50, ମାନେ 10 ଥର କାମ କରିକି ଯିବ, 10 ଥର ଭାଙ୍ଗୁଥିବ, 10 ଥର 50 ହେଲେ 500 ଉଠିଯିବ ଆଉ, ନା କ'ଣ?
ସୁନିଲେ, ତାପରେ ଆଉ ଗୋଟେ କୋଉଦିନ କପଡ଼ା ବାନ୍ଧିଦବ।
କନା ମିଳିଲାନି।
ନାଇଁ।
କନା କାଇଁ ଅଛି କଣ?
ଆମ ଘରେ ଥବ।
ଆଉ ଧୋତି ନେଇ ଭଲ ହେଇଗଲା।
ହଁ ହଉ, ତମେ ଚଲ, ତମେ ତ ମିଳିଗଲା ପାଉଣା, ହେଲେ ପ୍ରସାଦ ଖର୍ଚ୍ଚଟା ଉଠିଯିବ ସନ୍ଧ୍ୟାବେଳର ଆଉ। ହାଁ,
ଏ ସାଙ୍ଗେ ସାଙ୍ଗେ ନା ଗଳିଯିବ ଏଇପଟେ।
ଏଇପଟରୁ। ହାଁ ହଉ ବସ, ଆଉ ଡେରି କାଇଁ କଲ?
ସାଙ୍ଗେ ସାଙ୍ଗେ।
ଯିବା ପୁଣି ଏତେ ବାଟ, ବର୍ଷା ଉଠେଇଲାଣି। ଆଜି ତ ପାଗ ଦେଇଛି, ତଥାପି ଦେଖିବା କ'ଣ ହେଉଛି।
ବାବା ଗାଈ ଅଛି ନା?
ଏଇ ଗାଈମାନଙ୍କ ପାଇଁ ସାଙ୍ଗମାନେ ଏତେ ନାଟ, ଦେଖିଲା ବେଳକୁ ପୁଣି ଆସିକି ପହଞ୍ଚିଗଲେଣି। ହଁ ଛାଡ଼, ବସ। ଆଉ ଜନ୍ତୁ ଲୋକ, ତାଙ୍କୁ କିଛି କହିହେବ ତ? ସେଥିପାଇଁ ବ୍ୟବସ୍ଥା ହେଲା ବାଉଁଶ। ହଁ ବସୁନ ଭାବି, ବସ। ଆୟୁଷ ଟିକେ ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ, ବାଏ ବାଏ।
Bye bye.
ଆମେ ଆସୁଛୁ ମାମୁଁ ଘର।
ଆମେ ମାମୁଁ ଘର।
ତ ସାଙ୍ଗମାନେ, ବାଟରେ ଗଲାବେଳକୁ ଆମର ବମ୍ବେଇ ଲଡ଼ୁ ଦେଖିକି ବାବୁଙ୍କର ମନ ହେଲା ଖାଇବେ ବୋଲି, ଅଟକେଇଛନ୍ତି ଆମ ଗୋରୁବାଟ ପଡ଼ିଆ ପାଖରେ। କେତେଟା ନେବ? ଗୋଟେ? ରେଡ଼ି, ମୋ ପୁଅ ବୁଝିବାର ଅଛି। ଆଉ ତାହେଲେ ଗୋଟେ ଦିଅ। କେତେ ଟଙ୍କା ଲେଖା?
5 ଟଙ୍କା।
5 ଟଙ୍କା ଦୁଇଟା ଦିଅ। ମୁଁ କହିଲି 10 ଟଙ୍କା ଦିଅ। ଆଗରୁ କାଠି ପୁରେଇକି ଆସେ, ଏବେ ଆସୁନି କି?
ଆସୁଛି କାଠି ବାଲା ବି।
ଏବେ ଆସୁନି ନା ତମେ ଆଣିନ?
ନାଇଁ, ଆମେ ଭାଇ ସେ କାଠି ଲଗେଇବୁ ଆସୁ।
ନିଅ, ଆଉ ଗୋଟେ ଧର। ଏ ଦୁଇଟାକ ଧର, ମାମୁଁ ଘରେ ଗଲେ ଆଇନ କହିବ ଖୋଲିଦେବେ, ଖାଇବ। ବେବି ଆମର ଆସୁ ଆସୁ ଡ୍ୟୁଟିରେ ଲାଗିଗଲାଣି। କ'ଣ ଚାଲିଛି ଆଇଟମ୍?
କ୍ଷୀର କ୍ଷୀର। ହଁ।
କଙ୍କଡ଼ା। ତାହେଲେ ଆଜି ଜୋଇଁଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା। ମୁଁ ଭାବିଲି କ'ଣ ହେଇଥିବ କ'ଣ ନାହିଁ। ନାତିକି ଡକା ହେଇଛି ଇଏ ପାଇଁ କି କ'ଣ ପାଇଁ କି, ମିନାବଜାର ପାଇଁ କି ଜୋଇଁଙ୍କ ପାଇଁ କଙ୍କଡ଼ା ଆଉ ନା କ'ଣ? ରେଡ଼ି। ଆଉ ସାଙ୍ଗମାନେ, ଏଠି ଚାଲିଛି ଆମର କଙ୍କଡ଼ା ଆଳୁ ଝୋଳ। ବେବି ଆମର ପୁରା ଜହ କରି କଷିଲାଣି, ବାକି ହେଲେ ଖାଇବା। ଆଉ କଷା କଷି ଶେଷ, ଗରମ ମସଲା ମାଡ଼। ଡାଲଚିନି ଗୁଣ୍ଡ ଅଳ୍ପ ଅଳ୍ପ ବାସ୍। ହଁ, ଡାଲଚିନି ଗୁଣ୍ଡଟା ଭଲ, ଏଇ ଯେଉଁ ପ୍ୟାକେଟ୍ ମସଲା ସେ କାମ ନୁହଁ। ହଁ, ଧନିଆ ପତ୍ର ପକେଇ ଦଉନୁ।
ଧନିଆ ପତ୍ର ପକେଇବି ନା ଆଉ ଟିକେ ପରେ ଓହ୍ଲେଇଲା ବେଳକୁ?
ନା ନା, ହେଇଗଲାଣି ଦିଅ ଆଉ ବାସ୍। ଶୀତ ଦିନ ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ। ଆଉ ଶୀତ ଦିନ ଆସିଲାଣି, ଆସିନି କିନ୍ତୁ ତଥାପି ଫ୍ରେଶ୍ ଧନିଆ। ନା ନା, ଏତିକି ହେଇଯିବ। ରେଡ଼ି ଦେଖାହେଉଛି ଆଉ ଝୋଳଟା। ଆଉ କ'ଣ କହୁଛ? ସେ ଘରେ ଖାଇବ? ଦେଖୁନ,
ହଁ ଲୋ।
ମୋ ମୁହଁରେ ପାଡ଼ୁଛି ମୋ ପୁଅ, କ'ଣ କହିବି ଆଉ। ତ ସେମାନେ ବଢ଼ିଆ ହେଇଗଲା ଖାଇବା। ଦେଖନ୍ତୁ, ବେବି ପୁରା ବଢ଼ିଆ ରାନ୍ଧି ଦେଇଛି କଙ୍କଡ଼ା, କଙ୍କଡ଼ା ଆଳୁ ଝୋଳ, ଭାତ, ଡାଲି। ଚାଲ, ଆଉ ଗୋଟେ ଗଧ ସେ ଘରେ ଖାଇବ।
ସାଲାଡ଼ ଅଛି, ସାଲାଡ଼ ଆଣିବୁ।
ଆଁ, ସେ ଘରେ ଗଧ ଖାଇବ, ଏଠି ଖାଇବନି, ଗରମ ହେଉଛି, ତାତିଗଲା। ଏବେ ତାକୁ ଥଣ୍ଡା କରିଦେବୁ। ତ ଚାଲ ଆମେ। ଆରେ ବେବି, ଏତେ ଭାତ କ'ଣ?
ହଁ, କଳା ନୁହଁ, ନା ନା, କିଛି ନୁହଁ।
ହଁ, ଆରେ ମୁଁ ଏତେ ଖାଇପାରିବି ଏଠି?
ଯାହା ଖାଇବ ଚମ୍ପି ଖାଇବ।
ଚମ୍ପି କିଏ? ଓହୋ, ଆମର କାଳି, ତମର ଏଠି ଚମ୍ପି। ରେଡ଼ି ରେଡ଼ି, ଚାଲ। ବଡ଼ ବାବୁ ତ ଆମର ଆରମ୍ଭ କରିସାରିଲାଣି। ଆଉ ବଡ଼ ବାବୁ, କ'ଣ ଟେଷ୍ଟି?
ନେ ଆଳୁ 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 ଚୋପା ଛଡ଼େଇ ଦଉଛି, ଦେଖା।
ଓ ବଡ଼ ବାବୁ, ତ ଭାତରେ ଗୋଳେଇ ଦେ, କଙ୍କଡ଼ା ଟିକେ ଛାଡ଼େଇ ଦେ।
ଝିଅ, ତୋର ସେତିକି ହବନି?
ମୋର ସେତିକି ଝୋଳ ବହେ।
ଦେଖା, ତାକୁ ଛଡ଼େଇ ଦଉଛି।
ଆଳୁ ଗୋଟେ ଚକଟିକି ନ ଖାଇଲେ କ'ଣ ହବ? ଓଡ଼ିଆ ଘର ଖାଇବା ମାନେ ସାଙ୍ଗମାନେ ଆଳୁ।
ଏଇଟା ଚୋପା, ଏଇଆକୁ ଖାଆନ୍ତି ଖାଲି। ନେ ନେ, ମାଛ ନେ, ମାଛ ନେ, ମାଛ ନେ, ଟିକେ ନେ, ଖା ଖା।
ମାମା ବାଛି ଦେବ, ତମେ ଖାଅ।
ଖା, ମୁଁ ବାଛି ଦେବି ବାବା, ବାଛି ଦେବି କି ନା?
ରେଡ଼ି ହେଇଛି ତ ଛାଡ଼ିଦେ, ସେ ତାର ମନକୁ ଖାଉ।
ଠିକ ଅଛି।
କ'ଣ ଟେଷ୍ଟି? ହଉ ଖାଅ।
ଆଳୁ ଗୋଳେଇ ଖାଇଦିଅ, ଭାତରେ ଆଳୁ ଗୋଳେଇ ଖାଇଦିଅ।
କେମିତି ଫୁଙ୍କା ହେଉଛି ଦେଖୁନ। ରେଡ଼ି।
ଡାଲି ଗୋଳେଇ ଦିଅ ଭାତରେ।
ମୋ ପୁଅର ଟିକେ ଆଇଁଷ ହେଇଗଲେ ସାଙ୍ଗମାନେ ଭଲ, ମୋ ଭଳିଆ। କଙ୍କଡ଼ା ତରକାରୀଟା ବି ବଢ଼ିଆ କରୁଛି। ପତଳା ମସଲା, କଙ୍କଡ଼ାର ବାସ୍ନା।
ଚୋପା ଛଡ଼େଇ ଦଉଛି, ଚୋପା ଛଡ଼େଇ ଦଉଛି। ଏଇ ଚୋପା ଦେଖୁନୁ, ଚୋପା ଛଡ଼େଇ ଫୋପାଡ଼ିବୁ ନ କାମ ତ ଛଡ଼େଇ ଦେଲେ ତୁ ସିନା ଖାଇବୁ।
କଙ୍କଡ଼ା ପେଟ ଭିତରେ ଇତ ପ୍ରବଳ। ଇତ କ'ଣ କହିଲୁ? ମଞ୍ଜି, ମଞ୍ଜି। ଏବେ ମଞ୍ଜି ସମୟଟା ନା, ବର୍ଷା ଦିନ।
ଭଲ।
ବାহ, ମସ୍ତ ଲାଗୁଛି। ଏଇଠି ଦେଖ, ଏଇଠି ଏଗୁଡ଼ା ହେଉଛି ଇତ।
ଏ ଭାତ ଖାଇବୁ ଆଣିବ।
ଏଇଠି ଦେଖ, ଏଇଠି ଏ ଯେଉଁ ନାଲି ନାଲି ଗୁଡ଼ା ବାହାରୁନି।
ହୁଁ।
ଏଗୁଡ଼ା ହିଁ ତ ସେ ପୁରା ମସଲା ଦେହରେ ମିଶିଯାଇଛି, ମସ୍ତ ପାଗ ହେଇଯାଇଛି। ଟିକି ପୁଅର ଆଉ ନଟିଆ ଭାଇର ଏଇଲେ ଆସିକି ପହଞ୍ଚିଲେ ସାଙ୍ଗମାନେ। ଦେଖନ୍ତୁ, ସକାଳ ଯାଇ ଆସି ରାତି ହେଲାଣି, ଏଇଲେ ଆସି ପହଞ୍ଚ। ରୁହ ରୁହ, ଆୟୁଷଟା ରଡ଼ି କରୁଛି। କ'ଣ କହୁଛ? କ'ଣ କହୁଥିଲ? ଟିକେ ଅଧାରେ ରହିଗଲ।
ଗାଡ଼ି ସଜାଡ଼ିବାକୁ ଯାଇଥିଲୁ।
କାହା ଗାଡ଼ି?
ସଜାଡ଼ିବାକୁ ଯାଇଥିଲୁ, ହେଲା ଓଲଟି ମାରିଗଲେ ଏତେ ସମୟ।
ଗାଡ଼ି ହୋଲ୍ଡିଂ କରୁ କରୁ ଏତେ ସମୟ?
ଲୁଡୁ ଖେଳୁଥିଲୁ।
ଲୁଡୁ ଖେଳୁଥିଲ। ତମକୁ ମୁଁ ଡାକିଲିଣି କେତେବେଳେ, ଆସ ଟିକେ ମୀନା ବଜାର ବୁଲିବା, ଶୀଘ୍ର ଘରକୁ ପଳେଇବା, କାହିଁକିନା ବର୍ଷା ଦିନ।
ଲାଇନ୍
ଲାଇନ୍ ନଥିଲା, ଆମ ସେପଟେ ଲାଇନ୍ ନାହିଁ।
ଏଇପଟେ ଲାଇନ୍।
ଓ ଟିକି ପୁଅ, ଆରେ ଚାଲ ମୀନା ବଜାର ଯିବା, ଟିକେ ବୁଲିବା, ଘରକୁ ଯିବା। ହଁ, ଭରା ଲୋକ। ଆଜି କେତେ ଟଙ୍କାର ପକେଇଛ? କ'ଣ ହେଲା? ଆୟୁଷ ବାବା ମୋର ଚିଲେଇଲାଣି, ଯାଅ ବାହାରିକି ଆସ ଯାଅ। ଟିକି ପୁଅର ଆଉ ନଟିଆ ଭାଇର ବସିଲେ ଖାଇବେ। କଞ୍ଚା ଲଙ୍କା ଲୁଣ। ଓହୋ, ବରା, ସିଙ୍ଗଡ଼ା, ଚପ। ତମର ତ ରାଜ୍ୟ ହେଲେ ଆଉ ନା କ'ଣ? ଆରେ ମତେ ଡାକ୍ତର ମନା କଲା, ତମକୁ କାହିଁ ମନା କଲାନି?
ହେଇନି, ହେଲେ ମନା କରିବ।
ମାନେ ମୋର ହେଇଗଲା ବୋଲି ମତେ ମନା କରିଦେଲା। ଆଉ ମୋ ପୁଅ ବି ତାଙ୍କ ସାଥିଆ ଏଇଠି ଦେଖ, ଆଶୁତୋଷ ବି ତାଙ୍କ ସାଥିଆ। ସମସ୍ୟା ମତେ ଆଜି ସକାଳେ କହୁଥିଲା ସମୋସା ଖାଇବି। ବାପା, ଏ ବାପା, ଆୟୁଷ, ତମେ ସେ ଗୋଟା ଖାଇସାର, ତାପରେ ଆଉ ଖାଇବ ହେଲା। ଜଲ୍ଦି ଜଲ୍ଦି ଖାଅ, ନହେଲେ ମୀନା ବଜାର ବନ୍ଦ ହେଇଯିବ। ତମେ ଲଙ୍କା ଲୁଣ ନଟିଆ ଚବେଇ ବୋଇଲେ। ମୋ ପୁଅର ତ ଲୁଣ ହେଲା ନା କାତ ଉଠିଆ, ଆଉ ମୋ ପୁଅ ତମ ସାଙ୍ଗେ ସଙ୍ଗାତ ହେଇଗଲା। ଆଉ ସମୋସା ଲୁଣରେ ମଡ଼େଇକି କେମିତି ଖିଆଉ ଦେଖ ମୋ ପୁଅକୁ, ଦେଖ ତାକୁ। ଏ ତୋଠୁ ଲଙ୍କା ଖିଆ ଶିଖିବ ବୋଧେ। କାହାର ବାଜିଲା ନଟ? ଟିକେ ଭଲ ଲାଗୁଛି ଜଳଖିଆ? ହଁ, ଆମ ଭିଙ୍ଗାରପୁର ବେଷ୍ଟ ଜଳଖିଆ, ବିନା ପିଆଜ ରସୁଣ ପୁଣି। କେଉଁଟା ଭଲ ଲାଗୁଛି ବେଶୀ, ସିଙ୍ଗଡ଼ା ନା ଚପ ନା ବରା? ସିଙ୍ଗଡ଼ା। ସିଙ୍ଗଡ଼ା ତ ଭଲ ଲାଗିବ, ତା ଭିତରେ ମସଲା ଅଛି।
ବରା ଅଧିକ ଆଣନ୍ତି, ସିଙ୍ଗଡ଼ା ରୁବି କହିଲା ତ ଭାଇନା।
ତୋର କ'ଣ ଭଲ? ନଟିଆର ବରା ପସନ୍ଦ, ଟିକି ପୁଅର ସମୋସା, ଆଉ ମୋ ପୁଅର ବି ସମୋସା। ଏ ଦେଖୁନୁ ମୋ ପୁଅ କେମିତି ତାଙ୍କ ସାଙ୍ଗେ ପାଳି ଦେଇ ପକେଇଛି। ସେମାନେ ଖାଉନ୍ତି, ମୋ ପୁଅ ତାଙ୍କ ସାଙ୍ଗେ ସମୋସା ଖାଉଛି। ଆରେ ସେ କଡ଼ା ପାନ ଆଇ ଦେଇଛନ୍ତି, ସାଧା ନୁହଁ। ସୁନୀଲ କାକାକୁ ଖୋଇଦିଅ, ସୁନୀଲ କାକାକୁ ଖୋଇଦିଅ। ଟିକି ପୁଅକୁ ଦିଅନି କଡ଼ା, ସୁନୀଲ କାକାକୁ ଦିଅ। ଖାଇଦେଲେ। ଓ ଟିକେ ବୋଉ କଡ଼ା ଦେଇଦେବୁ ଗୋଟେ। ସାଙ୍ଗେ ସାଙ୍ଗେ ନଟିଆ ଭାଇ ଆସିଲା, ବୋଉ ତାଙ୍କୁ ଗୋଟେ କଡ଼ା ପାନ ଦେଇଦେଲେ ଆୟୁଷ ଦ୍ୱାରା ପଠେଇକି। ନଟିଆ ଭାଇ ସିଧା ଟିକି ବୋଉକୁ ଯାଚୁଛି। ହଁ, ସେଇଟା ଗୁଡ଼େଇକି ରଖ, ଆଉ ଟିକେ ପରେ କାମ ଦେବ ଯାତ୍ରା ଭିତରେ। ହଁ, ଆଉ ତମେ ଜଳଖିଆ ଖାଇଲ, ପାନ ଖାଇବନି? ପାନଟା ତା ସହିତ ଫ୍ରି ପରା। କ'ଣ ଗଳି ପଇଲା? କାହାର? ନଟିଆ ତାହେଲେ ପ୍ରବଳ ପଇସା ରଖିଛି। ଦେଖି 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 କ'ଣ ସିଏ ଦେଖି ଦେଖୁ, ଆମକୁ ଟିକେ ଦେଖାଅ। କ'ଣ ଜିନିଷ ରଖିଛି ଆମକୁ ଦେଖାଅ। ଦେଖଉନା, ସାଙ୍ଗମାନେ ଅପେକ୍ଷା କରି ରହିଛନ୍ତି। ସାଙ୍ଗମାନେ ଅପେକ୍ଷା କରିଛନ୍ତି, ଦେଖିବେ ନା ନାହିଁ ପୁଣି? ନା ନା, ଟିକେ ଦେଖ। କାହିଁ ଟଣା ଓଟର ହଉଛ? ଦେଖେଇଲା ନାହିଁ, ଦେଖେଇବ ଦେଖେଇବ ବୋଲି ଦେଖେଇଲା ନାହିଁ। କ'ଣ ମନା କରୁଛି, ପିନ୍ଧିବନି ନା କ'ଣ?
ସେଇଟା ନୁହଁ, ଏଇଟା ନୁହଁ।
ଯାଅ ନୂଆ, ଯାଅ ଯାଅ ଯାଅ, ନୂଆ ପିନ୍ଧିଦିଅ ଯିଆ। ନା ନା, ନଟିଆ ଭାଇ ତମେ ଦେଖେଇଲ ନାହିଁ। ଆଇଛୁ, ଟିକେ ରୁହ, ପାଟି କରନି, ଟିକେ ରୁହ। ତାହେଲେ ତମେ ମୋତେ ଦେଖେଇଲ ନାହିଁ, କ'ଣ ସିକ୍ରେଟ୍ ଏମିତି ରଖିଛ ଦେଖେଇଲ ନାହିଁ? ନା ନା, ପଛରେ ଆମ ସାଙ୍ଗମାନେ ଖରାପ ଭାବିଲେ ନା ନାହିଁ? ସାଙ୍ଗମାନେ ଅଫସୋସରେ ରହିଗଲେ, କ'ଣ ଟିକି ପୁଅ ଭିଡ଼ୁଥିଲେ ନଟିଆଙ୍କ ପକେଟରୁ, ଦେଖିଲା ବେଳକୁ ନଟିଆ ଭାଇ ଦେଖେଇଲେ ନାହିଁ। ଟିକି ପୁଅ କ'ଣ କିରେ? ଆଁ ତୁ ହଁ, ଷଣ୍ଢ ସାଙ୍ଗେ ବଣବୁଆ ଭାଇ, ଇଏ ସରି କ'ଣ ଓଧ ସାଙ୍ଗେ ପଡ଼ି ବଣବୁଆ ଭାଇ, ସେଇଭଳିଆ। ଆଉ ନା ନା, ମୁଁ ଭୁଲ କହିଲି, ଓଧ ସାଙ୍ଗେ ପଡ଼ି ବଣବୁଆ ଭାଇ। ସେମିତି ନଟିଆ ଭାଇ ଓଧ, ତା ସାଙ୍ଗେ ଟିକି ପୁଅ ବଣବୁଆ, ମିଶିକି ଭାଇ ଦି ଜଣ କ'ଣ ଲୁଚିକି ରଖିଛନ୍ତି ଦେଖେଇଲେନି। ହଉ, ନ ଦେଖାଅ, ଦେଖେଇଲେ ସାଙ୍ଗମାନଙ୍କର, ନ ଦେଖେଇଲେ ତମର। ଆଉ କ'ଣ କହିବି, କିଛି ଅଧିକା ବି ତମକୁ କହିପାରିବି ନାହିଁ। ଆଉ ଆଇଷ କଥା ଆମର ଏଠି ସାଙ୍ଗମାନେ ପୁରା ବାହାରିକି ରେଡ଼ି, ଚଷମା ଫଷମା ମାରି। ଇଲୋ ବାପ, ରାତିରେ କଳା ଚଷମା! ହଁ, ତ ସେଠି କ'ଣ ଦେଖିବ ମୀନା ବଜାରରେ? ଇଏ କଣ ତମ ସାଙ୍ଗେ ଯିବ? ତମେ ଆଜି କଣ ବାବିଆ ଗାଡ଼ି ନେଇ ପଳେଇଛ
ଭାଇନା ଦେଖ, ଭାଇନା ଦେଖ, ଭାଇନା।
କ'ଣ? ଚାଲ ଚାଲ, ତମେ ଟିକି ପୁଅ ଆଉ ସୁନୀଲ କାକା ସାଙ୍ଗେ ଯାଅ। ତାକୁ ଧରରେ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ସେଠି ରୋଡ଼ରେ ଗାଡ଼ି ଆଉଛି। ଟିକି ପୁଅ, ତାକୁ ନେ ରେ। ଆରେ ହେ, ଇଏ ତ ଫୋନରେ ଗପିକି ମୋ ପୁଅକୁ ଛାଡ଼ି ଦେଇ ପଳେଇଲା। ଆଉ ମୋ ପୁଅକୁ ତମେ ଟିକେ ମଝିରେ ବସେଇକି ନିଅ। ଚାଲ, ଆଜି ସୁନୀଲ କାକାଙ୍କ ସାଙ୍ଗରେ ଆସୁ ବାବା ଗଲେ। ଆଉ ହଉ ଯାଅ, ତମେ ଆସୁକୁ ନେଇକି ଆଗରେ ଯାଅ। ଅନ୍ଧାରରେ କ'ଣ ଦିଶୁନି ତମ ମୁହଁ ବା?
ନଈ ତଳେ ନା?
କ'ଣ ଅନ୍ଧାରରେ ଦିଶୁନି କି? ହଉ ଯାଅ, ସେଠିକି ଚାଲିଲେ କଥା। ଚାଲ।
ନଈ ତଳେ ଠିଆ ହେଇଥିବ ନା ନଈ ଉପରେ?
ତମେ ଯାଇକି ସେ ଗଡ଼ାଣି ପାଖେ ଛିଡ଼ା ହେଇଥିବ, ମୁଁ ଯାଇ ପହଞ୍ଚି। ଚାଲ। କ'ଣ କିଣିଲେ ବାବା? ଅଟୋ। ହଁ, ରେଡ଼ି। ତମେ ଦି ଜଣ କୁଆଡ଼େ ଚାଲିଲ? ରୋଲ ଖାଇବ? ମଦ ମାଡ଼ ତ ହବଟି। ନଟିଆ ଭାଇ କି ସାଙ୍ଗମାନେ, ଆମର ଭଲ ଲାଗିଲାନି ମୀନା ବଜାରରେ କିଛି ଖାଇବାକୁ ନା ଆସିଲେ ଖାଇବ?
ଦିନ ସେଇଠି ତ।
ହଉ ଯା, ରୋଲ ଟିକେ ଖାଇଦେଇକି ଆସିବ, ଯାଅ। ହଉ ଯାଅ, ତୋର ଟିକେ ବଡ଼ ଟକା ଟିକେ ଯାଅ, ଟିକେ ରୋଲ ଖାଇଦେଇକି ଆସିବ। ଆଉ ମୋ ପୁଅର ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଅଟୋଟା କିଣା ହେଇଥିଲା, ଅଟୋ ଥୁଆ ହେଇଗଲା, ଡ୍ରୋଜର। ମୋ ପୁଅ ସୁନା ଆଉ କଥା ମାନିଲା। ଆଉ ଆସୁ ଆସୁ ଅଟୋ ଡ୍ରୋଜରରୁ ଆରମ୍ଭ ହେଇଗଲା ତାର କିଣାକିଣି। ଆଉ କ'ଣ କିଣିବ ଦେଖିଲେ ତାର ଠିକ୍ ଠିକଣା ନାହିଁ ନା। ବେବି, କ'ଣ ଖାଇବୁ? ଖାଇବୁନି ତ? ଘରେ ଖାଇଦେଇକି ଆସିଛୁ। ଆଉ ଏପଟେ ପୁରା ତମ ଗାଁରେ ଭଲ ଗହଳି ଅଛି ନା? ଆମ ବାଲିପାଟଣାରେ ଯେତେବେଳେ ପଡ଼ିଥିଲା, ବର୍ଷା ହେଲା ପ୍ରବଳ। ଆଉ କ'ଣ କହୁଛ?
ଦିଅ ମୁଁ।
ଗୋଟେ କିଣିକି ମନ ଶାନ୍ତି ନାହିଁ, ଆଉ ନେବି।
ନାଇଁ କିଛି ବାବା, ଚାଲ ପଳେଇବା ଘରକୁ।
ମାନେ ହେଇଗଲା ମାନେ ପଳେଇବା। ବେବି ଆସିଗଲା, ତାର କ'ଣ କିଣାକିଣି କରିବ, ଚୁଡ଼ି ଆଇଟମ୍ ସବୁ ଏଠି ଲାଗିଛି। ଆଉ ମୋ ପୁଅର ତ ଭଲ ବୁଦ୍ଧି, ଆଉ ଗୋଟାଏ ଧରିଦେଲା। ମୁଁ ଭାବିଲି ଆଉ କିଣିବାକୁ କହିବ, ଦେଖିଲା ବେଳକୁ ମୋ ପୁଅ କହୁଛି ଗୋଟାଏ କିଣା ହେଇଗଲା, ଚାଲ ବାବା। ବାବୁ, ଘରକୁ ପଳେଇବା ତ? ହାଁ, ଦେଖୁନ ତ କେଟା ଚାଲଗେ। ତମ ଯାତ୍ରାରେ ଭାଇନା ସବୁ କ'ଣ ଫିକ୍ସ ରେଟ୍ ମରା ହେଇଛି ନା? ଇଏ ଏକ 30, ସେପଟେ 60, 80, ଆଉ ବାର୍ଗେନିଂ ନାହିଁ? ନୋ ବାର୍ଗେନିଂ, ପୁରା ଫିକ୍ସ। ଆଉ ଇଏ ଭାଇ ସେଟଅପ୍ ଟୋଟାଲ କେଉଁଠାର? ବନମାଳୀପୁର ନୁହଁ, ଜଗତସିଂହପୁର ସେଟଅପ୍ ନା କି? ଆମ ବାଲିପାଟଣା ଯେଉଁଟା ପଡ଼େ ସେଇଟା ବନମାଳୀପୁରର। ଇଏ କେତେ ଦିନ ହେଲା ପଡ଼ିଲାଣି? 8-10 ଦିନ। ଆଉ କେତେ ଦିନ ରହିବ? ଆଉ 3-4 ଦିନ ହେଲେ ଶେଷ। ଏଠି ରାମଦୋଳି ପଡ଼ିନି ନା? ଜାଗା ନାହିଁ ବୋଲି ପକେଇନ। ଆଉ ସାଙ୍ଗମାନେ, ମୋ ପୁଅ ଗୋଟେ ପାଇଗଲା ଏଠି ଦେଖନ୍ତୁ, ପେଁକାଳି ଗୋଟେ ହୁଇସିଲ୍ ଗୋଟେ ପାଇଗଲା, ତାକୁ ଫୁଙ୍କୁଛି ମାନେ ଅଲଗା ପ୍ରକାର। ଏପଟ ସାଇଡ଼୍ରେ ସାଙ୍ଗମାନେ ଛୁଆମାନଙ୍କ ପାଇଁ ପଡ଼ିଛି, ଦେଖିପାରୁଥିବେ ଖେଳନା। ଆଉ ଏଠି ମିକି ମାଉସ୍, ଆଉ ଏଠି କ'ଣ ଗୋଟେ ପାଣିର ବୋଟ୍ ଟାଇପ୍ର କରିଛନ୍ତି, ମାନେ ଛୋଟ ଛୁଆମାନେ ଖେଳିବା ପାଇଁ ସୁଇମିଂ ପୁଲ୍ ଟାଇପ୍ର ହେଲା, ଏମିତି କିଛି ଅଛି। ଆଉ ସେପଟ ସାଇଡ଼୍ରେ ତ ଲଙ୍କା ଚପ, କକଲେଟ୍, ଏଇସବୁ ଆଇଟମ୍, ମୀନା ବଜାର। ଆଉ କ'ଣ ଅଧିକାଟା କ'ଣ? ଆମର ସାଙ୍ଗମାନେ କାହ୍ନା ଭାଇ ଦେଖା ହେଇଗଲେ। ହଁ, ଆଉ ସବୁ ହାଲଚାଲ ଭଲ? ମିନାବଜାର ବୁଲା ହେଉଛି? ହଁ, ହଉ, ବୁଲିକି ଯିବ ବୋଧେ ଘରକୁ। ଆଉ କ'ଣ ଖାଇବା ପିଇବା ହେଲାଣି? ଚାଲିଛି। ହଉ ଚାଲୁ। ବୋଟିଂ କରିବ ବାବା? ବୋଟିଂ କରିବ? ଡର? ମୋ ପୁଅକୁ ସବୁ ଡର। ଦେଖ, ତମଠୁ ସାନ ପିଲା ଗୋଟେ ବସି ଏଠି ଖେଳୁଛି, ଏଠି ଦେଖ, ଆଉ ବୋଟିଂ କରୁଛି। ତମେ ଏଡ଼େ ବଡ଼ ପିଲା ଡରୁଛ। ମିକି ମାଉସରେ ବସିବ? ମିକି ମାଉସରେ ବସିବ? ଏଇ ସେଇ ମିକି ମାଉସ ଲାଗିଛି ଏଠି ଦେଖ, ଏଇଠି ମିକି ମାଉସ। ମିକି ମାଉସରେ ବସିବ? ହଁ, ସବୁଥିରେ ତ ଡର, ଆସିବ କୋଉଠି? ଭାବି ତୁ ଠୁଙ୍କା ପୁରୀ ଖାଇବୁ? ଚାଟେ? ଆଉ ନଟିଆରେ ତ ପଳେଇଲେ ରୋଲ୍ ଖାଇବାକୁ। ଆଉ ଏପଟ ସାଇଡ଼୍ରେ ସାଙ୍ଗମାନେ ଚାଟ୍ ଆଉ କ'ଣ କରୁଛନ୍ତି, ଠୁଙ୍କା ପୁରୀ ହେଲା, ଖାଇବା ଜିନିଷ ସବୁ ଲାଗିଛି। ଏପଟେ ମକା, ଏଇଭଳିଆ ତ ଯାତ୍ରା ସବୁ ଚାଲିଛି। ଆଉ ଏପଟ ସାଇଡ଼୍ରେ କ'ଣ ବ୍ରହ୍ମପୁରର ସବୁ ଜିନିଷ, ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ଆଚାର ନେବା ଘରକୁ, ବ୍ରହ୍ମପୁର ଆଚାର ଦେଖିବା ଚାଲିଲୁ। ଏଠି ସାଇଡ଼୍ରେ ଠୁଙ୍କା ପୁରୀ ଭାଇନା ଆମର ଘାଇଁ ଘାଇଁ ଘାଣ୍ଟି ଦେଉଛନ୍ତି। ଆଉ ଏପଟ ସାଇଡ଼୍ରେ ରୋଲ୍ ଚାଉମିନ୍। ଏ ଭାଇ, ଏଠି ନେବା କଥା ନୁହଁ, ଲୋକ ଏଠି ସେମେଟା କହିକି ଫେରେଇଲେଣି। ଚାଲ ପଳେଇବା, ଯାତ୍ରା ସେଇଆ। ଆଉ ଅଳ୍ପ ଟିକେ ଖାଲି ବିଟ ଲୁଣ ମାରିଦିଅ। ହଁ, ରେଡ଼ି। ହଁ, କାକୁଡ଼ି ବିଟ ଲୁଣ, ଆଉ କିଛି ନାହିଁ। ବେବି, ପୁଅ ତ ରାଗ ଖାଇପାରିବନି, ତୋ ତାର ସେଇଥିରେ ଖାଇଦିଅ। ରୋଲ୍ ଖାଇକି ଆସିଲ? ତମର ଆ ଭିତରେ ଭଲ ଲାଗିଲାନି କିଛି ଆଇଟମ୍? ଡାଇରେକ୍ଟ ଅଣ୍ଡା ରୋଲ୍ ଭଲ ଲାଗିଲା? ଟିକି ପୁଅ, ରୋଲ୍ ଭଲ ଲାଗିଲା? ଆଭରେଜ। ଆମେ ତ ଯାତ୍ରା ଭିତରେ ବୁଲୁଛୁ। ଆଉ ସେମାନେ ବେଶୀ ଜଷ୍ଟ ଘରେ ପହଞ୍ଚୁଛୁ।
ଆୟୁଷ ବାବା ତାର ଖେଳନା ପାଇଗଲା, ଡୋଜର ଆଣିଥିଲା ଗୋଟେ, ଦେଖିଥିବେ, ଅଟୋଟା ଏକ୍ସଚେଞ୍ଜ କରିକି ସେ ତାର ଧରିକି ବୁଲିଲାଣି। ଆଜି ତାକୁ ଭାଙ୍ଗିଦେବ, ଆଉ ସେ ରହିବନି। ତ ଏବେ ତ ଦେଖିଲେ ଆସିକି ଘରେ ପହଞ୍ଚିଲୁ, ଆଉ ବାଧା ବି ଲାଗିଲାଣି, ରେଷ୍ଟ କରିବୁ। ଆଉ ଯେମିତି ଯାହା ଭିଡ଼ିଓ ବାହାରିଛି ଟିକେ ଆଡ଼ଜଷ୍ଟ କରିବେ, କ'ଣ କରିବା। ଆଜି ଦ୍ୱିପହରେ ଖାଇକି ଶୋଇପଡ଼ିଥିଲି, ଉଠିଲା ବେଳକୁ ଲେଟ୍, ଆଉ ତା ଭିତରକୁ ଯାଇ ହେଲାନି ଶୀଘ୍ର ଟିକେ ବୁଲିବାକୁ। ଆଉ ନନାଙ୍କ ଦେହ ଭଲ ନାହିଁ, ମୋତେ ଶୀଘ୍ର ଆସି ଘରେ ପହଞ୍ଚିବା ପାଇଁ ପଡ଼ିଲା। ଆଉ ଯାହା ଯେତିକି ହେଲା ମୋ ଦ୍ୱାରା ସମ୍ଭବ ଭିଡ଼ିଓ ବାହାର କରିଛି, ଟିକେ ଆଡ଼ଜଷ୍ଟ କରିବେ। ରହୁଛି, ପୁଣି ଗୋଟେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।